ଇସ୍ରାଏଲ ଯୁଦ୍ଧ ପଛର ରହସ୍ୟମୟୀ ମହିଳା, ଯାହାଙ୍କ ଗୋଟିଏ ମିଛ ବଦଳାଇ ଦେଇଥିଲା ମଧ୍ୟପ୍ରାଚ୍ୟର ମାନଚିତ୍ର। ତେବେ କିଏ ସେହି ରହସ୍ୟମୟୀ ମହିଳା? ଯୁଦ୍ଧ ସହ ତାଙ୍କର ସମ୍ପର୍କ କ'ଣ? ନମସ୍କାର, ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ। ଯେତେବେଳେ ଇରାନ ଏବଂ ଇସ୍ରାଏଲ ମଧ୍ୟରେ ଯୁଦ୍ଧ ଆରମ୍ଭ ହେଲା, ସେତେବେଳେ ଦୁନିଆ ଗୋଟେ ଅଜବ ଜିନିଷ ଦେଖିଲା। ଇସ୍ରାଏଲ ମିସାଇଲ ଗୁଡ଼ିକ ସିଧାସଳଖ ସେଇ ଠିକଣା ଜାଗାରେ ପଡୁଥିଲା, ଯେଉଁଠାକୁ ପହଞ୍ଚିବା ସାଟେଲାଇଟ୍ ପାଇଁ ମଧ୍ୟ ସହଜ ନଥିଲା। Missile base, drone factory, nuclear site ଗୁଡ଼ିକ, ପ୍ରତ୍ୟେକ ଟାର୍ଗେଟ ଏମିତି ହିଟ୍ ହେଉଥିଲା, ଲାଗୁଥିଲା ଯେମିତି କେହି ମାନଚିତ୍ର ବନେଇବା ଭଳି ମନେ ହେଉଛି। ତେବେ ଆଉ ଏଇ ଯୁଦ୍ଧକୁ ନେଇ ଏବେ ଏମିତି ଖବର ସାମ୍ନାକୁ ଆସିଛି, ଯାହା ଆପଣ ଶୁଣିଲେ ହୁଏତ ଆଶ୍ଚର୍ଯ୍ୟଚକିତ ହେବେ। ଆମେ ଆପଣଙ୍କୁ ଏଇ ଯୁଦ୍ଧ ହେବା ପଛର କାରଣ ବିଷୟରେ କହିବାକୁ ଯାଉଛୁ, ଯାହା ଆପଣଙ୍କ କଳ୍ପନା ବାହାରେ। ଆଉ ଏ ସମ୍ପୂର୍ଣ୍ଣ ଧ୍ୱଂସ ପଛରେ ରହିଛନ୍ତି ଜଣେ ରହସ୍ୟମୟ ମହିଳା। ଏହି ଯୁଦ୍ଧର ଚେର ଆଜିକାଲିର ନୁହେଁ। ଜଣେ ରହସ୍ୟମୟ ମହିଳା 7 ବର୍ଷ ପୂର୍ବରୁ ବୁଣିଥିଲେ ଏହି ଯୁଦ୍ଧର ମଞ୍ଜି। ମହିଳାଙ୍କର ଗୋଟିଏ ମିଥ୍ୟା ବଦଳାଇ ଦେଇଛି ପୁରା ବିଶ୍ୱର ମାନଚିତ୍ରକୁ। ଥରହର ହେଉଛି ମଧ୍ୟପ୍ରାଚ୍ୟ। ତେବେ ଏମିତି ଜଣେ ମହିଳା, ଯାହାକୁ ଇରାନ ନିଜର ମିତ୍ର ବୋଲି ଭାବୁଥିଲା, କିନ୍ତୁ ସେ ଇସ୍ରାଏଲର ସବୁଠାରୁ ବଡ଼ ଗୁପ୍ତଚର ବାହାରିଲେ। ସେ ଏମିତି ଗୋଟିଏ ମିଶନକୁ ସଫଳ କରେଇଲେ, ଯାହା ଇତିହାସର ସବୁଠାରୁ ବଡ଼ ହ୍ୟୁମାନ୍ ଇଣ୍ଟେଲିଜେନ୍ସ ଅପରେସନ ହୋଇଗଲା। ତେହେରାନରେ ଥିଲେ ଏହି ମହିଳା, କିନ୍ତୁ ତାଙ୍କୁ ସେତେବେଳେ କେହି ଜାଣିପାରିନଥିଲେ। ଯେତେବେଳେ ଇରାନ ଏବଂ ଇସ୍ରାଏଲ ମଧ୍ୟରେ ଯୁଦ୍ଧ ଆରମ୍ଭ ହୋଇଥିଲା, ସେତେବେଳେ ବିଶ୍ୱ କିଛି ଅଦ୍ଭୁତ ଘଟଣା ଦେଖିଥିଲା। ଇସ୍ରାଏଲ କ୍ଷେପଣାସ୍ତ୍ର ସିଧାସଳଖ ଏପରି ଲକ୍ଷ୍ୟସ୍ଥଳରେ ପଡୁଥିଲା, ଯାହା ପର୍ଯ୍ୟନ୍ତ ପହଞ୍ଚିବା ମଧ୍ୟ ସାଟେଲାଇଟ୍ ପାଇଁ କାଠିକର ପାଠ ଥିଲା। କ୍ଷେପଣାସ୍ତ୍ର ଘାଟି, ଡ୍ରୋନ୍ କାରଖାନା, ପରମାଣୁ ସ୍ଥାନ, ପ୍ରତ୍ୟେକ ଲକ୍ଷ୍ୟସ୍ଥଳକୁ ଏପରି ଆଘାତ କରାଯାଇଥିଲା, ଲାଗୁଥିଲା ଯେପରି କେହି ଏକ ମାନଚିତ୍ର ପୂର୍ବରୁ ଆଙ୍କିଥିଲେ। ଏହି ସମ୍ପୂର୍ଣ୍ଣ ଧ୍ୱଂସର ମୂଳଦୁଆ 7 ବର୍ଷ ପୂର୍ବେ ଏହି ମହିଳାଙ୍କ ଦ୍ୱାରା ପଡ଼ିଥିଲା। ମହିଳାଙ୍କ ଗୋଟିଏ ମିଥ୍ୟା ସୃଷ୍ଟି କରିଦେଲା ଏତେ ବଡ଼ ଯୁଦ୍ଧ। ତେବେ ଏଇ ମହିଳା ଇସ୍ରାଏଲର ଗୁପ୍ତଚର ବୋଲି ଜଣାପଡ଼ିଲା। ଆଉ ଏଇ ରହସ୍ୟମୟ ମହିଳାଙ୍କ ପୁରା ନାଁ ହେଉଛି କ୍ୟାଥରିନ୍ ଫେରେସାକ୍। ସେ ଏକ ମିଶନ କରିଥିଲେ, ଯାହା ଇତିହାସର ସର୍ବବୃହତ ମାନବ ଗୁପ୍ତଚର ଅପରେସନ ହୋଇଗଲା। କିନ୍ତୁ ଗୋଟିଏ ଦିନ ତାଙ୍କ ମୁହଁ ଫିକା ପଡ଼ିଗଲା। ସେ ଭୟରେ ଥରୁଥିଲେ, କାରଣ ସେ ଧରା ପଡ଼ିଗଲେ। ଆଇଆରଜିସି ତାଙ୍କୁ ପଚରା ଉଚରା କରିଥିଲା, ଆଉ ସେ ପଠାଇଥିବା ମେସେଜ ଗୁଡ଼ିକର ପ୍ରିଣ୍ଟ ଆଉଟ୍ ସହିତ ତାଙ୍କୁ ସାମ୍ନା କରିବାକୁ ପଡ଼ିଥିଲା। ତେବେ ଏହି ପଚରା ଉଚରାରୁ ଜଣାପଡ଼ିଲା ଯେ ଏହି ମହିଳା ଜଣକ ଗତ 7 ବର୍ଷ ଧରି ଇସ୍ରାଏଲର ଗୁପ୍ତଚର ଭାବେ କାମ କରୁଥିଲେ। ତେବେ ଏଠି ପ୍ରଶ୍ନ ଉଠୁଛି, ଇରାନ ଭଳି ଦେଶରେ ଯେଉଁଠାରେ ସମସ୍ତଙ୍କୁ ସନ୍ଦେହ ଦୃଷ୍ଟିରେ ଦେଖାଯାଏ, ଆଉ ସେଇଠାରେ ଆଇଆରଜିସି କ୍ୟାମେରା ସାମ୍ନାରୁ 7 ବର୍ଷ ଧରି କେମିତି ଜଣେ ମହିଳା ବର୍ତ୍ତି ଯାଇଥିଲେ? ତେବେ କିଏ ଏହି କ୍ୟାଥରିନ୍? କ୍ୟାଥରିନ୍ ହେଉଛନ୍ତି ଫ୍ରାନ୍ସରେ ଜନ୍ମଗ୍ରହଣ କରିଥିବା ଜଣେ ଯିହୁଦୀ ଝିଅ, ଯାହାର ପରିବାର ଇତିହାସର ସବୁଠାରୁ ଖରାପ ନରସଂହାର ଦେଖିଥିଲେ। ତାଙ୍କ ଜେଜେବାବା ହୋଲୋକାଷ୍ଟରୁ ରକ୍ଷା ପାଇଯାଇଥିଲେ। ତାଙ୍କ ଜେଜେମା ହିଟଲରଙ୍କ ସେନା ସହିତ ଲଢ଼ିଥିଲେ। ସେ ତାଙ୍କ ରକ୍ତରେ ପୋତି ହୋଇଥିବା ସେଇ ଯନ୍ତ୍ରଣା ସହିତ ବଢ଼ିଥିଲେ। ସେ ଲଣ୍ଡନରେ ପାଠ ପଢ଼ିଥିଲେ, ଜଣେ ସାମ୍ବାଦିକ ଏବଂ ତାପରେ ବିଶ୍ଳେଷକ ହୋଇଥିଲେ। କିନ୍ତୁ ତାଙ୍କର ପ୍ରକୃତ ପରିଚୟ ଅନ୍ୟ କିଛି ଥିଲା। ମଧ୍ୟପ୍ରାଚ୍ୟରେ କ୍ଷମତାର ଏକମାତ୍ର ନିୟମ ହେଉଛି ବିଶ୍ୱାସ ଓ ବିଶ୍ୱାସ କରିବାର ସହଜ ପଥ ହେଉଛି ଧର୍ମ। ତେବେ କ୍ୟାଥରିନ୍ ଏହି ପଥକୁ ବାଛିଥିଲେ। ସେ ୱେମେନରେ ୟୁଥ୍ ନେଟୱାର୍କରେ ଅନୁପ୍ରବେଶ କରିଥିଲେ। ସେ ଜଣେ ମୁସଲିମ ପୁରୁଷଙ୍କୁ ବିବାହ କରିଥିଲେ, ତାପରେ ସୁନ୍ନି ଇସଲାମ ଗ୍ରହଣ କରିଥିଲେ। ଆଉ ପରବର୍ତ୍ତୀ ପର୍ଯ୍ୟାୟରେ ସେ ତାଙ୍କ ମୁସଲିମ ସ୍ୱାମୀଙ୍କୁ ଛାଡ଼ପତ୍ର ଦେଇ ଆଉ ଏକ ବଡ଼ ପଦକ୍ଷେପ ନେଇଥିଲେ। ସିଆ ଇସଲାମ ଧର୍ମ ଗ୍ରହଣ କରିବାକୁ ଘୋଷଣା କରିଥିଲେ କ୍ୟାଥରିନ୍। ସିଆ ହେବାର ଏହି ନିଷ୍ପତ୍ତି କେବଳ ଧାର୍ମିକ ନଥିଲା, ଏହା ଏକ ପାସପୋର୍ଟ ଥିଲା, ଯାହା ଇରାନ ପାଇଁ ଦ୍ୱାର ଖୋଲି ଦେଇଥିଲା। ବର୍ତ୍ତମାନ ସେ ଜଣେ ପାଶ୍ଚାତ୍ୟ ସାମ୍ବାଦିକ ଥିଲେ, ଯିଏ ଇରାନକୁ ସମର୍ଥନ କରୁଥିଲେ। ଇରାନ ସେମାନଙ୍କୁ ଭଲ ପାଏ ଯେଉଁମାନେ ପଶ୍ଚିମକୁ ସମାଲୋଚନା କରନ୍ତି ଏବଂ କ୍ୟାଥରିନ୍ ଏହା ଚମତ୍କାର ଭାବରେ କରୁଥିଲେ। ଆଉ ଖୁବ୍ ଶୀଘ୍ର ତାଙ୍କର ଲେଖାଗୁଡ଼ିକ ଇରାନର ସବୁଠାରୁ ଶକ୍ତିଶାଳୀ ପ୍ଲାଟଫର୍ମରେ ପ୍ରକାଶିତ ହେଉଥିଲା। ଏପରିକି ସର୍ବୋଚ୍ଚ ନେତା ଅଲି ଖାମନେଇଙ୍କ ସରକାରୀ ୱେବସାଇଟରେ ମଧ୍ୟ ଇରାନ ରାଷ୍ଟ୍ରପତି ଇବ୍ରାହିମଙ୍କ ସାକ୍ଷାତକାର ନେଉଥିଲେ। ତେବେ କେମିତି ଏହି ରହସ୍ୟମୟ ମହିଳା ଯୁଦ୍ଧର ଜାଲ ବିଛାଇଥିଲେ? ଏକ ସାକ୍ଷାତକାର ସମୟରେ ତାଙ୍କ ପର୍ସ ଟେବୁଲ ଉପରେ ଖୋଲା ପଡ଼ିଥିଲା। ପର୍ସ ଭିତରେ ଏକ ଲାଲ କଲମ ଥିଲା, ଆଉ ଏହି କଲମରେ କାଳି ନୁହେଁ, ବରଂ ଏକ ହାଇଟେକ୍ ଜିପିଏସ୍ ଟ୍ରାକ୍ ଥିଲା।
କ୍ୟାଥରିନ୍ ତାଙ୍କ କଲମ ସେ କୋଠରୀରେ ଛାଡ଼ି ଦେଇଥିଲେ। ଏହାପରେ ଇସ୍ରାଏଲର ଗୁପ୍ତଚର ସଂସ୍ଥା ମୋସାଦ ସିଧାସଳଖ ଲାଇଭ୍ ଅଡିଓ ଫିଡ୍ ପାଉଥିଲା। ତେବେ ପ୍ରତ୍ୟେକ ଶବ୍ଦର ଏକ କୋଡ୍ ଥିଲା, ପ୍ରତ୍ୟେକ ବୈଠକ ଏକ ସୁଯୋଗ ଥିଲା। କ୍ୟାଥରିନ୍ ଜାଣିଥିଲେ ଯେ ଇରାନରେ ଅନୁପ୍ରବେଶ କରିବାର ପଥ ଘୃଣା ନୁହେଁ, ବରଂ ଭକ୍ତି ମାଧ୍ୟମରେ ସମ୍ଭବ। ଏବଂ କ୍ୟାମେରା ବନ୍ଦ ହେବା ପରେ ତାଙ୍କର ପ୍ରକୃତ ଖେଳ ଆରମ୍ଭ କରିଥିଲେ କ୍ୟାଥରିନ୍। ତାଙ୍କୁ ଧୀରେ ଧୀରେ ଇରାନ ଶକ୍ତିର ଗଭୀରତମ ଗୁପ୍ତ କଥାବାର୍ତ୍ତା ମଧ୍ୟ ଜଣାପଡ଼ିଥିଲା। ଏଭଳି ଅଧିକ ଖବର ପାଇଁ ଆମ ସହିତ ଯୋଡ଼ି ହୁଅନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରନ୍ତୁ। ଇରାନ ଇସ୍ରାଏଲ ଯୁଦ୍ଧ ପଛର ରହସ୍ୟମୟୀ ମହିଳା, ଯାହାଙ୍କ ଗୋଟିଏ ମିଛ ବଦଳାଇ ଦେଇଥିଲା ମଧ୍ୟପ୍ରାଚ୍ୟର ମାନଚିତ୍ର। ତେବେ କିଏ ସେହି ରହସ୍ୟମୟୀ ମହିଳା? ଯୁଦ୍ଧ ସହ ତାଙ୍କର ସମ୍ପର୍କ କ'ଣ? ନମସ୍କାର, ନ୍ୟୁଜ୍ ରୁମକୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ। ଯେତେବେଳେ ଇରାନ ଏବଂ ଇସ୍ରାଏଲ ମଧ୍ୟରେ ଯୁଦ୍ଧ ଆରମ୍ଭ ହେଲା, ସେତେବେଳେ ଦୁନିଆ ଗୋଟେ ଅଜବ ଜିନିଷ ଦେଖିଲା। ଇସ୍ରାଏଲ ମିସାଇଲ ଗୁଡ଼ିକ ସିଧାସଳଖ ସେଇ ଠିକଣା ଜାଗାରେ ପଡୁଥିଲା, ଯେଉଁଠାକୁ ପହଞ୍ଚିବା ସାଟେଲାଇଟ ପାଇଁ ମଧ୍ୟ ସହଜ ନଥିଲା। Missile base, drone factory, nuclear site ଗୁଡ଼ିକ ପ୍ରତ୍ୟେକ ଟାର୍ଗେଟ ଏମିତି ହିଟ୍ ହେଉଥିଲା, ଲାଗୁଥିଲା ଯେମିତି କେହି ମାନଚିତ୍ର ବନେଇବା ଭଳି ମନେ ହେଉଛି। ତେବେ ଆଉ ଏଇ ଯୁଦ୍ଧକୁ ନେଇ ଏବେ ଏମିତି ଖବର ସାମ୍ନାକୁ ଆସିଛି, ଯାହା ଆପଣ ଶୁଣିଲେ ହୁଏତ ଆଶ୍ଚର୍ଯ୍ୟଚକିତ ହେବେ। ଆମେ ଆପଣଙ୍କୁ ଏଇ ଯୁଦ୍ଧ ହେବା ପଛର କାରଣ ବିଷୟରେ କହିବାକୁ ଯାଉଛୁ, ଯାହା ଆପଣଙ୍କ କଳ୍ପନା ବାହାରେ। ଆଉ ଏ ସମ୍ପୂର୍ଣ୍ଣ ଧ୍ୱଂସ ପଛରେ ରହିଛନ୍ତି ଜଣେ ରହସ୍ୟମୟ ମହିଳା। ଏହି ଯୁଦ୍ଧର ଚେର ଆଜିକାଲିର ନୁହେଁ। ଜଣେ ରହସ୍ୟମୟ ମହିଳା 7 ବର୍ଷ ପୂର୍ବରୁ ବୁଣିଥିଲେ ଏହି ଯୁଦ୍ଧର ମଞ୍ଜି। ମହିଳାଙ୍କର ଗୋଟିଏ ମିଥ୍ୟା ବଦଳାଇ ଦେଇଛି ପୁରା ବିଶ୍ୱର ମାନଚିତ୍ରକୁ। ଥରହର ହେଉଛି ମଧ୍ୟପ୍ରାଚ୍ୟ। ତେବେ ଏମିତି ଜଣେ ମହିଳା, ଯାହାକୁ ଇରାନ ନିଜର ମିତ୍ର ବୋଲି ଭାବୁଥିଲା, କିନ୍ତୁ ସେ ଇସ୍ରାଏଲର ସବୁଠାରୁ ବଡ଼ ଗୁପ୍ତଚର ବାହାରିଲେ। ସେ ଏମିତି ଗୋଟିଏ ମିଶନକୁ ସଫଳ କରେଇଲେ, ଯାହା ଇତିହାସର ସବୁଠାରୁ ବଡ଼ ହ୍ୟୁମାନ୍ ଇଣ୍ଟେଲିଜେନ୍ସ ଅପରେସନ ହୋଇଗଲା। ତେହେରାନରେ ଥିଲେ ଏହି ମହିଳା, କିନ୍ତୁ ତାଙ୍କୁ ସେତେବେଳେ କେହି ଜାଣିପାରିନଥିଲେ। ଯେତେବେଳେ ଇରାନ ଏବଂ ଇସ୍ରାଏଲ ମଧ୍ୟରେ ଯୁଦ୍ଧ ଆରମ୍ଭ ହୋଇଥିଲା, ସେତେବେଳେ ବିଶ୍ୱ କିଛି ଅଦ୍ଭୁତ ଘଟଣା ଦେଖିଥିଲା। ଇସ୍ରାଏଲ କ୍ଷେପଣାସ୍ତ୍ର ସିଧାସଳଖ ଏପରି ଲକ୍ଷ୍ୟସ୍ଥଳରେ ପଡୁଥିଲା, ଯାହା ପର୍ଯ୍ୟନ୍ତ ପହଞ୍ଚିବା ମଧ୍ୟ ସାଟେଲାଇଟ ପାଇଁ କାଠିକର ପାଠ ଥିଲା। କ୍ଷେପଣାସ୍ତ୍ର ଘାଟି, ଡ୍ରୋନ୍ କାରଖାନା, ପରମାଣୁ ସ୍ଥାନ, ପ୍ରତ୍ୟେକ ଲକ୍ଷ୍ୟସ୍ଥଳକୁ ଏପରି ଆଘାତ କରାଯାଇଥିଲା, ଲାଗୁଥିଲା ଯେପରି କେହି ଏକ ମାନଚିତ୍ର ପୂର୍ବରୁ ଆଙ୍କିଥିଲେ। ଏହି ସମ୍ପୂର୍ଣ୍ଣ ଧ୍ୱଂସର ମୂଳଦୁଆ 7 ବର୍ଷ ପୂର୍ବେ ଏହି ମହିଳାଙ୍କ ଦ୍ୱାରା ପଡ଼ିଥିଲା। ମହିଳାଙ୍କ ଗୋଟିଏ ମିଥ୍ୟା ସୃଷ୍ଟି କରିଦେଲା ଏତେ ବଡ଼ ଯୁଦ୍ଧ। ତେବେ ଏଇ ମହିଳା ଇସ୍ରାଏଲର ଗୁପ୍ତଚର ବୋଲି ଜଣାପଡ଼ିଲା। ଆଉ ଏଇ ରହସ୍ୟମୟ ମହିଳାଙ୍କ ପୁରା ନାଁ ହେଉଛି କ୍ୟାଥରିନ୍ ଫେରେସାକ୍। ସେ ଏକ ମିଶନ କରିଥିଲେ, ଯାହା ଇତିହାସର ସର୍ବବୃହତ ମାନବ ଗୁପ୍ତଚର ଅପରେସନ ହୋଇଗଲା। କିନ୍ତୁ ଗୋଟିଏ ଦିନ ତାଙ୍କ ମୁହଁ ଫିକା ପଡ଼ିଗଲା। ସେ ଭୟରେ ଥରୁଥିଲେ, କାରଣ ସେ ଧରା ପଡ଼ିଗଲେ। ଆଇଆରଜିସି ତାଙ୍କୁ ପଚରା ଉଚରା କରିଥିଲା ଆଉ ସେ ପଠାଇଥିବା ମେସେଜ ଗୁଡ଼ିକର ପ୍ରିଣ୍ଟ ଆଉଟ୍ ସହିତ ତାଙ୍କୁ ସାମ୍ନା କରିବାକୁ ପଡ଼ିଥିଲା। ତେବେ ଏହି ପଚରା ଉଚରାରୁ ଜଣାପଡ଼ିଲା ଯେ ଏହି ମହିଳା ଜଣକ ଗତ 7 ବର୍ଷ ଧରି ଇସ୍ରାଏଲର ଗୁପ୍ତଚର ଭାବେ କାମ କରୁଥିଲେ। ତେବେ ଏଠି ପ୍ରଶ୍ନ ଉଠୁଛି, ଇରାନ ଭଳି ଦେଶରେ ଯେଉଁଠାରେ ସମସ୍ତଙ୍କୁ ସନ୍ଦେହ ଦୃଷ୍ଟିରେ ଦେଖାଯାଏ, ଆଉ ସେଇଠାରେ ଆଇଆରଜିସି କ୍ୟାମେରା ସାମ୍ନାରୁ 7 ବର୍ଷ ଧରି କେମିତି ଜଣେ ମହିଳା ବର୍ତ୍ତି ଯାଇଥିଲେ? ତେବେ କିଏ ଏହି କ୍ୟାଥରିନ୍? କ୍ୟାଥରିନ୍ ହେଉଛନ୍ତି ଫ୍ରାନ୍ସରେ ଜନ୍ମଗ୍ରହଣ କରିଥିବା ଜଣେ ଯିହୁଦୀ ଝିଅ, ଯାହାର ପରିବାର ଇତିହାସର ସବୁଠାରୁ ଖରାପ ନରସଂହାର ଦେଖିଥିଲେ। ତାଙ୍କ ଜେଜେବାବା ହୋଲୋକାଷ୍ଟରୁ ରକ୍ଷା ପାଇଯାଇଥିଲେ। ତାଙ୍କ ଜେଜେମା ହିଟଲରଙ୍କ ସେନା ସହିତ ଲଢ଼ିଥିଲେ। ସେ ତାଙ୍କ ରକ୍ତରେ ପୋତି ହୋଇଥିବା ସେଇ ଯନ୍ତ୍ରଣା ସହିତ ବଢ଼ିଥିଲେ। ସେ ଲଣ୍ଡନରେ ପାଠ ପଢ଼ିଥିଲେ, ଜଣେ ସାମ୍ବାଦିକ ଏବଂ ତାପରେ ବିଶ୍ଳେଷକ ହୋଇଥିଲେ। କିନ୍ତୁ ତାଙ୍କର ପ୍ରକୃତ ପରିଚୟ ଅନ୍ୟ କିଛି ଥିଲା। ମଧ୍ୟପ୍ରାଚ୍ୟରେ କ୍ଷମତାର ଏକମାତ୍ର ନିୟମ ହେଉଛି ବିଶ୍ୱାସ ଓ ବିଶ୍ୱାସ କରିବାର ସହଜ ପଥ ହେଉଛି ଧର୍ମ। ତେବେ କ୍ୟାଥରିନ୍ ଏହି ପଥକୁ ବାଛିଥିଲେ। ସେ ୱେମେନରେ ୟୁଥ୍ ନେଟୱାର୍କରେ ଅନୁପ୍ରବେଶ କରିଥିଲେ। ସେ ଜଣେ ମୁସଲିମ ପୁରୁଷଙ୍କୁ ବିବାହ କରିଥିଲେ, ତାପରେ ସୁନ୍ନି ଇସଲାମ ଗ୍ରହଣ କରିଥିଲେ ଆଉ ପରବର୍ତ୍ତୀ ପର୍ଯ୍ୟାୟରେ ସେ ତାଙ୍କ ମୁସଲିମ ସ୍ୱାମୀଙ୍କୁ ଛାଡ଼ପତ୍ର ଦେଇ ଆଉ ଏକ ବଡ଼ ପଦକ୍ଷେପ ନେଇଥିଲେ। ସିଆ ଇସଲାମ ଧର୍ମ ଗ୍ରହଣ କରିବାକୁ ଘୋଷଣା କରିଥିଲେ କ୍ୟାଥରିନ୍। ସିଆ ହେବାର ଏହି ନିଷ୍ପତ୍ତି କେବଳ ଧାର୍ମିକ ନଥିଲା, ଏହା ଏକ ପାସପୋର୍ଟ ଥିଲା, ଯାହା ଇରାନ ପାଇଁ ଦ୍ୱାର ଖୋଲି ଦେଇଥିଲା।
ବର୍ତ୍ତମାନ ସେ ଜଣେ ପାଶ୍ଚାତ୍ୟ ସାମ୍ବାଦିକ ଥିଲେ, ଯିଏ ଇରାନକୁ ସମର୍ଥନ କରୁଥିଲେ। ଇରାନ ସେମାନଙ୍କୁ ଭଲ ପାଏ ଯେଉଁମାନେ ପଶ୍ଚିମକୁ ସମାଲୋଚନା କରନ୍ତି ଏବଂ କ୍ୟାଥରିନ୍ ଏହା ଚମତ୍କାର ଭାବରେ କରୁଥିଲେ। ଆଉ ଖୁବ୍ ଶୀଘ୍ର ତାଙ୍କର ଲେଖାଗୁଡ଼ିକ ଇରାନର ସବୁଠାରୁ ଶକ୍ତିଶାଳୀ ପ୍ଲାଟଫର୍ମରେ ପ୍ରକାଶିତ ହେଉଥିଲା। ଏପରିକି ସର୍ବୋଚ୍ଚ ନେତା ଅଲି ଖାମନେଇଙ୍କ ସରକାରୀ ୱେବସାଇଟରେ ମଧ୍ୟ ଇରାନ ରାଷ୍ଟ୍ରପତି ଇବ୍ରାହିମଙ୍କ ସାକ୍ଷାତକାର ନେଉଥିଲେ। ତେବେ କେମିତି ଏହି ରହସ୍ୟମୟୀ ମହିଳା ଯୁଦ୍ଧର ଜାଲ ବିଛାଇଥିଲେ? ଏକ ସାକ୍ଷାତକାର ସମୟରେ ତାଙ୍କ ପର୍ସ ଟେବୁଲ ଉପରେ ଖୋଲା ପଡ଼ିଥିଲା। ପର୍ସ ଭିତରେ ଏକ ଲାଲ କଲମ ଥିଲା ଆଉ ଏହି କଲମରେ କାଳି ନୁହେଁ, ବରଂ ଏକ ହାଇଟେକ୍ GPS track ଥିଲା। କ୍ୟାଥରିନ୍ ତାଙ୍କ କଲମ ସେ କୋଠରୀରେ ଛାଡ଼ି ଦେଇଥିଲେ। ଏହାପରେ ଇସ୍ରାଏଲର ଗୁପ୍ତଚର ସଂସ୍ଥା ମୋସାଦ ସିଧାସଳଖ ଲାଇଭ୍ ଅଡିଓ ଫିଡ୍ ପାଉଥିଲା। ତେବେ ପ୍ରତ୍ୟେକ ଶବ୍ଦର ଏକ କୋଡ୍ ଥିଲା, ପ୍ରତ୍ୟେକ ବୈଠକ ଏକ ସୁଯୋଗ ଥିଲା। କ୍ୟାଥରିନ୍ ଜାଣିଥିଲେ ଯେ ଇରାନରେ ଅନୁପ୍ରବେଶ କରିବାର ପଥ ଘୃଣା ନୁହେଁ, ବରଂ ଭକ୍ତି ମାଧ୍ୟମରେ ସମ୍ଭବ। ଏବଂ କ୍ୟାମେରା ବନ୍ଦ ହେବା ପରେ ତାଙ୍କର ପ୍ରକୃତ ଖେଳ ଆରମ୍ଭ କରିଥିଲେ କ୍ୟାଥରିନ୍। ତାଙ୍କୁ ଧୀରେ ଧୀରେ ଇରାନ ଶକ୍ତିର ଗଭୀରତମ ଗୁପ୍ତ କଥାବାର୍ତ୍ତା ମଧ୍ୟ ଜଣାପଡ଼ିଥିଲା। ଏଭଳି ଅଧିକ ଖବର ପାଇଁ ଆମ ସହିତ ଯୋଡ଼ି ହୁଅନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରନ୍ତୁ। ଇରାନ ଇସ୍ରାଏଲ ଯୁଦ୍ଧ ପଛର ରହସ୍ୟମୟୀ ମହିଳା, ଯାହାଙ୍କ ଗୋଟିଏ ମିଛ ବଦଳାଇ ଦେଇଥିଲା ମଧ୍ୟପ୍ରାଚ୍ୟର ମାନଚିତ୍ର। ତେବେ କିଏ ସେହି ରହସ୍ୟମୟୀ ମହିଳା? ଯୁଦ୍ଧ ସହ ତାଙ୍କର ସମ୍ପର୍କ କ'ଣ? ନମସ୍କାର, ନ୍ୟୁଜ୍ ରୁମକୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ। ଯେତେବେଳେ ଇରାନ ଏବଂ ଇସ୍ରାଏଲ ମଧ୍ୟରେ ଯୁଦ୍ଧ ଆରମ୍ଭ ହେଲା, ସେତେବେଳେ ଦୁନିଆ ଗୋଟେ ଅଜବ ଜିନିଷ ଦେଖିଲା। ଇସ୍ରାଏଲ ମିସାଇଲ ଗୁଡ଼ିକ ସିଧାସଳଖ ସେଇ ଠିକଣା ଜାଗାରେ ପଡୁଥିଲା, ଯେଉଁଠାକୁ ପହଞ୍ଚିବା ସାଟେଲାଇଟ ପାଇଁ ମଧ୍ୟ ସହଜ ନଥିଲା। Missile base, drone factory, nuclear site ଗୁଡ଼ିକ ପ୍ରତ୍ୟେକ ଟାର୍ଗେଟ ଏମିତି ହିଟ୍ ହେଉଥିଲା, ଲାଗୁଥିଲା ଯେମିତି କେହି ମାନଚିତ୍ର ବନେଇବା ଭଳି ମନେ ହେଉଛି। ତେବେ ଆଉ ଏଇ ଯୁଦ୍ଧକୁ ନେଇ ଏବେ ଏମିତି ଖବର ସାମ୍ନାକୁ ଆସିଛି, ଯାହା ଆପଣ ଶୁଣିଲେ ହୁଏତ ଆଶ୍ଚର୍ଯ୍ୟଚକିତ ହେବେ। ଆମେ ଆପଣଙ୍କୁ ଏଇ ଯୁଦ୍ଧ ହେବା ପଛର କାରଣ ବିଷୟରେ କହିବାକୁ ଯାଉଛୁ, ଯାହା ଆପଣଙ୍କ କଳ୍ପନା ବାହାରେ। ଆଉ ଏ ସମ୍ପୂର୍ଣ୍ଣ ଧ୍ୱଂସ ପଛରେ ରହିଛନ୍ତି ଜଣେ ରହସ୍ୟମୟ ମହିଳା। ଏହି ଯୁଦ୍ଧର ଚେର ଆଜିକାଲିର ନୁହେଁ। ଜଣେ ରହସ୍ୟମୟ ମହିଳା 7 ବର୍ଷ ପୂର୍ବରୁ ବୁଣିଥିଲେ ଏହି ଯୁଦ୍ଧର ମଞ୍ଜି। ମହିଳାଙ୍କର ଗୋଟିଏ ମିଥ୍ୟା ବଦଳାଇ ଦେଇଛି ପୁରା ବିଶ୍ୱର ମାନଚିତ୍ରକୁ। ଥରହର ହେଉଛି ମଧ୍ୟପ୍ରାଚ୍ୟ। ତେବେ ଏମିତି ଜଣେ ମହିଳା, ଯାହାକୁ ଇରାନ ନିଜର ମିତ୍ର ବୋଲି ଭାବୁଥିଲା, କିନ୍ତୁ ସେ ଇସ୍ରାଏଲର ସବୁଠାରୁ ବଡ଼ ଗୁପ୍ତଚର ବାହାରିଲେ। ସେ ଏମିତି ଗୋଟିଏ ମିଶନକୁ ସଫଳ କରେଇଲେ, ଯାହା ଇତିହାସର ସବୁଠାରୁ ବଡ଼ ହ୍ୟୁମାନ୍ ଇଣ୍ଟେଲିଜେନ୍ସ ଅପରେସନ ହୋଇଗଲା। ତେହେରାନରେ ଥିଲେ ଏହି ମହିଳା, କିନ୍ତୁ ତାଙ୍କୁ ସେତେବେଳେ କେହି ଜାଣିପାରିନଥିଲେ। ଯେତେବେଳେ ଇରାନ ଏବଂ ଇସ୍ରାଏଲ ମଧ୍ୟରେ ଯୁଦ୍ଧ ଆରମ୍ଭ ହୋଇଥିଲା, ସେତେବେଳେ ବିଶ୍ୱ କିଛି ଅଦ୍ଭୁତ ଘଟଣା ଦେଖିଥିଲା। ଇସ୍ରାଏଲ କ୍ଷେପଣାସ୍ତ୍ର ସିଧାସଳଖ ଏପରି ଲକ୍ଷ୍ୟସ୍ଥଳରେ ପଡୁଥିଲା, ଯାହା ପର୍ଯ୍ୟନ୍ତ ପହଞ୍ଚିବା ମଧ୍ୟ ସାଟେଲାଇଟ ପାଇଁ କାଠିକର ପାଠ ଥିଲା। କ୍ଷେପଣାସ୍ତ୍ର ଘାଟି, ଡ୍ରୋନ୍ କାରଖାନା, ପରମାଣୁ ସ୍ଥାନ, ପ୍ରତ୍ୟେକ ଲକ୍ଷ୍ୟସ୍ଥଳକୁ ଏପରି ଆଘାତ କରାଯାଇଥିଲା, ଲାଗୁଥିଲା ଯେପରି କେହି ଏକ ମାନଚିତ୍ର ପୂର୍ବରୁ ଆଙ୍କିଥିଲେ। ଏହି ସମ୍ପୂର୍ଣ୍ଣ ଧ୍ୱଂସର ମୂଳଦୁଆ 7 ବର୍ଷ ପୂର୍ବେ ଏହି ମହିଳାଙ୍କ ଦ୍ୱାରା ପଡ଼ିଥିଲା। ମହିଳାଙ୍କ ଗୋଟିଏ ମିଥ୍ୟା ସୃଷ୍ଟି କରିଦେଲା ଏତେ ବଡ଼ ଯୁଦ୍ଧ। ତେବେ ଏଇ ମହିଳା ଇସ୍ରାଏଲର ଗୁପ୍ତଚର ବୋଲି ଜଣାପଡ଼ିଲା। ଆଉ ଏଇ ରହସ୍ୟମୟ ମହିଳାଙ୍କ ପୁରା ନାଁ ହେଉଛି କ୍ୟାଥରିନ୍ ଫେରେସାକ୍। ସେ ଏକ ମିଶନ କରିଥିଲେ, ଯାହା ଇତିହାସର ସର୍ବବୃହତ ମାନବ ଗୁପ୍ତଚର ଅପରେସନ ହୋଇଗଲା। କିନ୍ତୁ ଗୋଟିଏ ଦିନ ତାଙ୍କ ମୁହଁ ଫିକା ପଡ଼ିଗଲା। ସେ ଭୟରେ ଥରୁଥିଲେ, କାରଣ ସେ ଧରା ପଡ଼ିଗଲେ। IRGC ତାଙ୍କୁ ପଚରା ଉଚରା କରିଥିଲା ଆଉ ସେ ପଠାଇଥିବା ମେସେଜ ଗୁଡ଼ିକର ପ୍ରିଣ୍ଟ ଆଉଟ୍ ସହିତ ତାଙ୍କୁ ସାମ୍ନା କରିବାକୁ ପଡ଼ିଥିଲା। ତେବେ ଏହି ପଚରା ଉଚରାରୁ ଜଣାପଡ଼ିଲା ଯେ ଏହି ମହିଳା ଜଣକ ଗତ 7 ବର୍ଷ ଧରି ଇସ୍ରାଏଲର ଗୁପ୍ତଚର ଭାବେ କାମ କରୁଥିଲେ। ତେବେ ଏଠି ପ୍ରଶ୍ନ ଉଠୁଛି, ଇରାନ ଭଳି ଦେଶରେ ଯେଉଁଠାରେ ସମସ୍ତଙ୍କୁ ସନ୍ଦେହ ଦୃଷ୍ଟିରେ ଦେଖାଯାଏ, ଆଉ ସେଇଠାରେ IRGC camera ସାମ୍ନାରୁ 7 ବର୍ଷ ଧରି କେମିତି ଜଣେ ମହିଳା ବର୍ତ୍ତି ଯାଇଥିଲେ? ତେବେ କିଏ ଏହି କ୍ୟାଥରିନ୍? କ୍ୟାଥରିନ୍ ହେଉଛନ୍ତି ଫ୍ରାନ୍ସରେ ଜନ୍ମଗ୍ରହଣ କରିଥିବା ଜଣେ ଯିହୁଦୀ ଝିଅ, ଯାହାର ପରିବାର ଇତିହାସର ସବୁଠାରୁ ଖରାପ ନରସଂହାର ଦେଖିଥିଲେ। ତାଙ୍କ ଜେଜେବାବା ହୋଲୋକାଷ୍ଟରୁ ରକ୍ଷା ପାଇଯାଇଥିଲେ। ତାଙ୍କ ଜେଜେମା ହିଟଲରଙ୍କ ସେନା ସହିତ ଲଢ଼ିଥିଲେ। ସେ ତାଙ୍କ ରକ୍ତରେ ପୋତି ହୋଇଥିବା ସେଇ ଯନ୍ତ୍ରଣା ସହିତ ବଢ଼ିଥିଲେ। ସେ ଲଣ୍ଡନରେ ପାଠ ପଢ଼ିଥିଲେ, ଜଣେ ସାମ୍ବାଦିକ ଏବଂ ତାପରେ ବିଶ୍ଳେଷକ ହୋଇଥିଲେ, କିନ୍ତୁ ତାଙ୍କର ପ୍ରକୃତ ପରିଚୟ ଅନ୍ୟ କିଛି ଥିଲା। ମଧ୍ୟପ୍ରାଚ୍ୟରେ କ୍ଷମତାର ଏକମାତ୍ର ନିୟମ ହେଉଛି ବିଶ୍ୱାସ ଓ ବିଶ୍ୱାସ କରିବାର ସହଜ ପଥ ହେଉଛି ଧର୍ମ। ତେବେ କ୍ୟାଥରିନ୍ ଏହି ପଥକୁ ବାଛିଥିଲେ। ସେ ୱେମେନରେ ୟୁଥ୍ ନେଟୱାର୍କରେ ଅନୁପ୍ରବେଶ କରିଥିଲେ। ସେ ଜଣେ ମୁସଲିମ ପୁରୁଷଙ୍କୁ ବିବାହ କରିଥିଲେ, ତାପରେ ସୁନ୍ନି ଇସଲାମ ଗ୍ରହଣ କରିଥିଲେ ଆଉ ପରବର୍ତ୍ତୀ ପର୍ଯ୍ୟାୟରେ ସେ ତାଙ୍କ ମୁସଲିମ ସ୍ୱାମୀଙ୍କୁ ଛାଡ଼ପତ୍ର ଦେଇ ଆଉ ଏକ ବଡ଼ ପଦକ୍ଷେପ ନେଇଥିଲେ। ସିଆ ଇସଲାମ ଧର୍ମ ଗ୍ରହଣ କରିବାକୁ ଘୋଷଣା କରିଥିଲେ କ୍ୟାଥରିନ୍। ସିଆ ହେବାର ଏହି ନିଷ୍ପତ୍ତି କେବଳ ଧାର୍ମିକ ନଥିଲା, ଏହା ଏକ ପାସପୋର୍ଟ ଥିଲା ଯାହା ଇରାନ ପାଇଁ ଦ୍ୱାର ଖୋଲି ଦେଇଥିଲା। ବର୍ତ୍ତମାନ ସେ ଜଣେ ପାଶ୍ଚାତ୍ୟ ସାମ୍ବାଦିକ ଥିଲେ, ଯିଏ ଇରାନକୁ ସମର୍ଥନ କରୁଥିଲେ। ଇରାନ ସେମାନଙ୍କୁ ଭଲ ପାଏ ଯେଉଁମାନେ ପଶ୍ଚିମକୁ ସମାଲୋଚନା କରନ୍ତି ଏବଂ କ୍ୟାଥରିନ୍ ଏହା ଚମତ୍କାର ଭାବରେ କରୁଥିଲେ। ଆଉ ଖୁବ୍ ଶୀଘ୍ର ତାଙ୍କର ଲେଖାଗୁଡ଼ିକ ଇରାନର ସବୁଠାରୁ ଶକ୍ତିଶାଳୀ ପ୍ଲାଟଫର୍ମରେ ପ୍ରକାଶିତ ହେଉଥିଲା। ଏପରିକି ସର୍ବୋଚ୍ଚ ନେତା ଅଲି ଖାମନେଇଙ୍କ ସରକାରୀ ୱେବସାଇଟରେ ମଧ୍ୟ ଇରାନ ରାଷ୍ଟ୍ରପତି ଇବ୍ରାହିମଙ୍କ ସାକ୍ଷାତକାର ନେଉଥିଲେ। ତେବେ କେମିତି ଏହି ରହସ୍ୟମୟୀ ମହିଳା ଯୁଦ୍ଧର ଜାଲ ବିଛାଇଥିଲେ? ଏକ ସାକ୍ଷାତକାର ସମୟରେ ତାଙ୍କ ପର୍ସ ଟେବୁଲ ଉପରେ ଖୋଲା ପଡ଼ିଥିଲା। ପର୍ସ ଭିତରେ ଏକ ଲାଲ କଲମ ଥିଲା ଆଉ ଏହି କଲମରେ କାଳି ନୁହେଁ, ବରଂ ଏକ ହାଇଟେକ୍ GPS track ଥିଲା। କ୍ୟାଥରିନ୍ ତାଙ୍କ କଲମ ସେ କୋଠରୀରେ ଛାଡ଼ି ଦେଇଥିଲେ। ଏହାପରେ ଇସ୍ରାଏଲର ଗୁପ୍ତଚର ସଂସ୍ଥା ମୋସାଦ ସିଧାସଳଖ ଲାଇଭ୍ ଅଡିଓ ଫିଡ୍ ପାଉଥିଲା। ତେବେ ପ୍ରତ୍ୟେକ ଶବ୍ଦର ଏକ କୋଡ୍ ଥିଲା, ପ୍ରତ୍ୟେକ ବୈଠକ ଏକ ସୁଯୋଗ ଥିଲା। କ୍ୟାଥରିନ୍ ଜାଣିଥିଲେ ଯେ ଇରାନରେ ଅନୁପ୍ରବେଶ କରିବାର ପଥ ଘୃଣା ନୁହେଁ, ବରଂ ଭକ୍ତି ମାଧ୍ୟମରେ ସମ୍ଭବ। ଏବଂ କ୍ୟାମେରା ବନ୍ଦ ହେବା ପରେ ତାଙ୍କର ପ୍ରକୃତ ଖେଳ ଆରମ୍ଭ କରିଥିଲେ କ୍ୟାଥରିନ୍। ତାଙ୍କୁ ଧୀରେ ଧୀରେ ଇରାନ ଶକ୍ତିର ଗଭୀରତମ ଗୁପ୍ତ କଥାବାର୍ତ୍ତା ମଧ୍ୟ ଜଣାପଡ଼ିଥିଲା। ଏଭଳି ଅଧିକ ଖବର ପାଇଁ ଆମ ସହିତ ଯୋଡ଼ି ହୁଅନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରନ୍ତୁ। ଇରାନ ଇସ୍ରାଏଲ ଯୁଦ୍ଧ ପଛର ରହସ୍ୟମୟୀ ମହିଳା, ଯାହାଙ୍କ ଗୋଟିଏ ମିଛ ବଦଳାଇ ଦେଇଥିଲା ମଧ୍ୟପ୍ରାଚ୍ୟର ମାନଚିତ୍ର। ତେବେ କିଏ ସେହି ରହସ୍ୟମୟୀ ମହିଳା? ଯୁଦ୍ଧ ସହ ତାଙ୍କର ସମ୍ପର୍କ କ'ଣ? ନମସ୍କାର, ନ୍ୟୁଜ୍ ରୁମକୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ। ଯେତେବେଳେ ଇରାନ ଏବଂ ଇସ୍ରାଏଲ ମଧ୍ୟରେ ଯୁଦ୍ଧ ଆରମ୍ଭ ହେଲା, ସେତେବେଳେ ଦୁନିଆ ଗୋଟେ ଅଜବ ଜିନିଷ ଦେଖିଲା। ଇସ୍ରାଏଲ ମିସାଇଲ ଗୁଡ଼ିକ ସିଧାସଳଖ ସେଇ ଠିକଣା ଜାଗାରେ ପଡୁଥିଲା, ଯେଉଁଠାକୁ ପହଞ୍ଚିବା ସାଟେଲାଇଟ ପାଇଁ ମଧ୍ୟ ସହଜ ନଥିଲା। Missile base, drone factory, nuclear site ଗୁଡ଼ିକ, ପ୍ରତ୍ୟେକ ଟାର୍ଗେଟ ଏମିତି ହିଟ୍ ହେଉଥିଲା, ଲାଗୁଥିଲା ଯେମିତି କେହି ମାନଚିତ୍ର ବନେଇବା ଭଳି ମନେ ହେଉଛି। ତେବେ ଆଉ ଏଇ ଯୁଦ୍ଧକୁ ନେଇ ଏବେ ଏମିତି ଖବର ସାମ୍ନାକୁ ଆସିଛି, ଯାହା ଆପଣ ଶୁଣିଲେ ହୁଏତ ଆଶ୍ଚର୍ଯ୍ୟଚକିତ ହେବେ। ଆମେ ଆପଣଙ୍କୁ ଏଇ ଯୁଦ୍ଧ ହେବା ପଛର କାରଣ ବିଷୟରେ କହିବାକୁ ଯାଉଛୁ, ଯାହା ଆପଣଙ୍କ କଳ୍ପନା ବାହାରେ। ଆଉ ଏ ସମ୍ପୂର୍ଣ୍ଣ ଧ୍ୱଂସ ପଛରେ ରହିଛନ୍ତି ଜଣେ ରହସ୍ୟମୟ ମହିଳା। ଏହି ଯୁଦ୍ଧର ଚେର ଆଜିକାଲିର ନୁହେଁ। ଜଣେ ରହସ୍ୟମୟ ମହିଳା 7 ବର୍ଷ ପୂର୍ବରୁ ବୁଣିଥିଲେ ଏହି ଯୁଦ୍ଧର ମଞ୍ଜି। ମହିଳାଙ୍କର ଗୋଟିଏ ମିଥ୍ୟା ବଦଳାଇ ଦେଇଛି ପୁରା ବିଶ୍ୱର ମାନଚିତ୍ରକୁ। ଥରହର ହେଉଛି ମଧ୍ୟପ୍ରାଚ୍ୟ। ତେବେ ଏମିତି ଜଣେ ମହିଳା, ଯାହାକୁ ଇରାନ ନିଜର ମିତ୍ର ବୋଲି ଭାବୁଥିଲା, କିନ୍ତୁ ସେ ଇସ୍ରାଏଲର ସବୁଠାରୁ ବଡ଼ ଗୁପ୍ତଚର ବାହାରିଲେ। ସେ ଏମିତି ଗୋଟିଏ ମିଶନକୁ ସଫଳ କରେଇଲେ, ଯାହା ଇତିହାସର ସବୁଠାରୁ ବଡ଼ ହ୍ୟୁମାନ୍ ଇଣ୍ଟେଲିଜେନ୍ସ ଅପରେସନ ହୋଇଗଲା। ତେହେରାନରେ ଥିଲେ ଏହି ମହିଳା, କିନ୍ତୁ ତାଙ୍କୁ ସେତେବେଳେ କେହି ଜାଣିପାରିନଥିଲେ। ଯେତେବେଳେ ଇରାନ ଏବଂ ଇସ୍ରାଏଲ ମଧ୍ୟରେ ଯୁଦ୍ଧ ଆରମ୍ଭ ହୋଇଥିଲା, ସେତେବେଳେ ବିଶ୍ୱ କିଛି ଅଦ୍ଭୁତ ଘଟଣା ଦେଖିଥିଲା। ଇସ୍ରାଏଲ କ୍ଷେପଣାସ୍ତ୍ର ସିଧାସଳଖ ଏପରି ଲକ୍ଷ୍ୟସ୍ଥଳରେ ପଡୁଥିଲା, ଯାହା ପର୍ଯ୍ୟନ୍ତ ପହଞ୍ଚିବା ମଧ୍ୟ ସାଟେଲାଇଟ ପାଇଁ କାଠିକର ପାଠ ଥିଲା। କ୍ଷେପଣାସ୍ତ୍ର ଘାଟି, ଡ୍ରୋନ୍ କାରଖାନା, ପରମାଣୁ ସ୍ଥାନ, ପ୍ରତ୍ୟେକ ଲକ୍ଷ୍ୟସ୍ଥଳକୁ ଏପରି ଆଘାତ କରାଯାଇଥିଲା, ଲାଗୁଥିଲା ଯେପରି କେହି ଏକ ମାନଚିତ୍ର ପୂର୍ବରୁ ଆଙ୍କିଥିଲେ। ଏହି ସମ୍ପୂର୍ଣ୍ଣ ଧ୍ୱଂସର ମୂଳଦୁଆ 7 ବର୍ଷ ପୂର୍ବେ ଏହି ମହିଳାଙ୍କ ଦ୍ୱାରା ପଡ଼ିଥିଲା। ମହିଳାଙ୍କ ଗୋଟିଏ ମିଥ୍ୟା ସୃଷ୍ଟି କରିଦେଲା ଏତେ ବଡ଼ ଯୁଦ୍ଧ। ତେବେ ଏଇ ମହିଳା ଇସ୍ରାଏଲର ଗୁପ୍ତଚର ବୋଲି ଜଣାପଡ଼ିଲା। ଆଉ ଏଇ ରହସ୍ୟମୟ ମହିଳାଙ୍କ ପୁରା ନାଁ ହେଉଛି କ୍ୟାଥରିନ୍ ଫେରେସାକ୍। ସେ ଏକ ମିଶନ କରିଥିଲେ, ଯାହା ଇତିହାସର ସର୍ବବୃହତ ମାନବ ଗୁପ୍ତଚର ଅପରେସନ ହୋଇଗଲା। କିନ୍ତୁ ଗୋଟିଏ ଦିନ ତାଙ୍କ ମୁହଁ ଫିକା ପଡ଼ିଗଲା। ସେ ଭୟରେ ଥରୁଥିଲେ, କାରଣ ସେ ଧରା ପଡ଼ିଗଲେ। IRGC ତାଙ୍କୁ ପଚରା ଉଚରା କରିଥିଲା ଆଉ ସେ ପଠାଇଥିବା ମେସେଜ ଗୁଡ଼ିକର ପ୍ରିଣ୍ଟ ଆଉଟ୍ ସହିତ ତାଙ୍କୁ ସାମ୍ନା କରିବାକୁ ପଡ଼ିଥିଲା। ତେବେ ଏହି ପଚରା ଉଚରାରୁ ଜଣାପଡ଼ିଲା ଯେ ଏହି ମହିଳା ଜଣକ ଗତ 7 ବର୍ଷ ଧରି ଇସ୍ରାଏଲର ଗୁପ୍ତଚର ଭାବେ କାମ କରୁଥିଲେ। ତେବେ ଏଠି ପ୍ରଶ୍ନ ଉଠୁଛି, ଇରାନ ଭଳି ଦେଶରେ ଯେଉଁଠାରେ ସମସ୍ତଙ୍କୁ ସନ୍ଦେହ ଦୃଷ୍ଟିରେ ଦେଖାଯାଏ, ଆଉ ସେଇଠାରେ ଆଇଆରଜିସି କ୍ୟାମେରା ସାମ୍ନାରୁ 7 ବର୍ଷ ଧରି କେମିତି ଜଣେ ମହିଳା ବର୍ତ୍ତି ଯାଇଥିଲେ? ତେବେ କିଏ ଏହି କ୍ୟାଥରିନ୍? କ୍ୟାଥରିନ୍ ହେଉଛନ୍ତି ଫ୍ରାନ୍ସରେ ଜନ୍ମଗ୍ରହଣ କରିଥିବା ଜଣେ ଯିହୁଦୀ ଝିଅ, ଯାହାର ପରିବାର ଇତିହାସର ସବୁଠାରୁ ଖରାପ ନରସଂହାର ଦେଖିଥିଲେ। ତାଙ୍କ ଜେଜେବାବା ହୋଲୋକାଷ୍ଟରୁ ରକ୍ଷା ପାଇଯାଇଥିଲେ। ତାଙ୍କ ଜେଜେମା ହିଟଲରଙ୍କ ସେନା ସହିତ ଲଢ଼ିଥିଲେ। ସେ ତାଙ୍କ ରକ୍ତରେ ପୋତି ହୋଇଥିବା ସେଇ ଯନ୍ତ୍ରଣା ସହିତ ବଢ଼ିଥିଲେ। ସେ ଲଣ୍ଡନରେ ପାଠ ପଢ଼ିଥିଲେ, ଜଣେ ସାମ୍ବାଦିକ ଏବଂ ତାପରେ ବିଶ୍ଳେଷକ ହୋଇଥିଲେ। କିନ୍ତୁ ତାଙ୍କର ପ୍ରକୃତ ପରିଚୟ ଅନ୍ୟ କିଛି ଥିଲା। ମଧ୍ୟପ୍ରାଚ୍ୟରେ କ୍ଷମତାର ଏକମାତ୍ର ନିୟମ ହେଉଛି ବିଶ୍ୱାସ ଓ ବିଶ୍ୱାସ କରିବାର ସହଜ ପଥ ହେଉଛି ଧର୍ମ। ତେବେ କ୍ୟାଥରିନ୍ ଏହି ପଥକୁ ବାଛିଥିଲେ। ସେ ୱେମେନରେ ୟୁଥ୍ ନେଟୱାର୍କରେ ଅନୁପ୍ରବେଶ କରିଥିଲେ। ସେ ଜଣେ ମୁସଲିମ ପୁରୁଷଙ୍କୁ ବିବାହ କରିଥିଲେ, ତାପରେ ସୁନ୍ନି ଇସଲାମ ଗ୍ରହଣ କରିଥିଲେ ଆଉ ପରବର୍ତ୍ତୀ ପର୍ଯ୍ୟାୟରେ ସେ ତାଙ୍କ ମୁସଲିମ ସ୍ୱାମୀଙ୍କୁ ଛାଡ଼ପତ୍ର ଦେଇ ଆଉ ଏକ ବଡ଼ ପଦକ୍ଷେପ ନେଇଥିଲେ। ସିଆ ଇସଲାମ ଧର୍ମ ଗ୍ରହଣ କରିବାକୁ ଘୋଷଣା କରିଥିଲେ କ୍ୟାଥରିନ୍। ସିଆ ହେବାର ଏହି ନିଷ୍ପତ୍ତି କେବଳ ଧାର୍ମିକ ନଥିଲା, ଏହା ଏକ ପାସପୋର୍ଟ ଥିଲା ଯାହା ଇରାନ ପାଇଁ ଦ୍ୱାର ଖୋଲି ଦେଇଥିଲା। ବର୍ତ୍ତମାନ ସେ ଜଣେ ପାଶ୍ଚାତ୍ୟ ସାମ୍ବାଦିକ ଥିଲେ, ଯିଏ ଇରାନକୁ ସମର୍ଥନ କରୁଥିଲେ। ଇରାନ ସେମାନଙ୍କୁ ଭଲ ପାଏ ଯେଉଁମାନେ ପଶ୍ଚିମକୁ ସମାଲୋଚନା କରନ୍ତି ଏବଂ କ୍ୟାଥରିନ୍ ଏହା ଚମତ୍କାର ଭାବରେ କରୁଥିଲେ। ଆଉ ଖୁବ୍ ଶୀଘ୍ର ତାଙ୍କର ଲେଖାଗୁଡ଼ିକ ଇରାନର ସବୁଠାରୁ ଶକ୍ତିଶାଳୀ ପ୍ଲାଟଫର୍ମରେ ପ୍ରକାଶିତ ହେଉଥିଲା। ଏପରିକି ସର୍ବୋଚ୍ଚ ନେତା ଅଲି ଖାମନେଇଙ୍କ ସରକାରୀ ୱେବସାଇଟରେ ମଧ୍ୟ ଇରାନ ରାଷ୍ଟ୍ରପତି ଇବ୍ରାହିମଙ୍କ ସାକ୍ଷାତକାର ନେଉଥିଲେ। ତେବେ କେମିତି ଏହି ରହସ୍ୟମୟୀ ମହିଳା ଯୁଦ୍ଧର ଜାଲ ବିଛାଇଥିଲେ? ଏକ ସାକ୍ଷାତକାର ସମୟରେ ତାଙ୍କ ପର୍ସ ଟେବୁଲ ଉପରେ ଖୋଲା ପଡ଼ିଥିଲା। ପର୍ସ ଭିତରେ ଏକ ଲାଲ କଲମ ଥିଲା ଆଉ ଏହି କଲମରେ କାଳି ନୁହେଁ, ବରଂ ଏକ ହାଇଟେକ୍ ଜିପିଏସ୍ ଟ୍ରାକ୍ ଥିଲା। କ୍ୟାଥରିନ୍ ତାଙ୍କ କଲମ ସେ କୋଠରୀରେ ଛାଡ଼ି ଦେଇଥିଲେ। ଏହାପରେ ଇସ୍ରାଏଲର ଗୁପ୍ତଚର ସଂସ୍ଥା ମୋସାଦ ସିଧାସଳଖ ଲାଇଭ୍ ଅଡିଓ ଫିଡ୍ ପାଉଥିଲା। ତେବେ ପ୍ରତ୍ୟେକ ଶବ୍ଦର ଏକ କୋଡ୍ ଥିଲା, ପ୍ରତ୍ୟେକ ବୈଠକ ଏକ ସୁଯୋଗ ଥିଲା। କ୍ୟାଥରିନ୍ ଜାଣିଥିଲେ ଯେ ଇରାନରେ ଅନୁପ୍ରବେଶ କରିବାର ପଥ ଘୃଣା ନୁହେଁ, ବରଂ ଭକ୍ତି ମାଧ୍ୟମରେ ସମ୍ଭବ। ଏବଂ କ୍ୟାମେରା ବନ୍ଦ ହେବା ପରେ ତାଙ୍କର ପ୍ରକୃତ ଖେଳ ଆରମ୍ଭ କରିଥିଲେ କ୍ୟାଥରିନ୍। ତାଙ୍କୁ ଧୀରେ ଧୀରେ ଇରାନ ଶକ୍ତିର ଗଭୀରତମ ଗୁପ୍ତ କଥାବାର୍ତ୍ତା ମଧ୍ୟ ଜଣାପଡ଼ିଥିଲା। ଏଭଳି ଅଧିକ ଖବର ପାଇଁ ଆମ ସହିତ ଯୋଡ଼ି ହୁଅନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରନ୍ତୁ।